ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ଖବର। କୋରାପୁଟ ଜିଲ୍ଲା ମନଭର ଗ୍ରାମପଞ୍ଚାୟତର ମୁସୁରିଆଗଡ଼ରୁ ରାସ୍ତା ସମସ୍ୟା। ଚ୍ୟାନେଲଟିକୁ ପ୍ରଥମେ ଦେଖୁଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଖବରଟିର ପ୍ରଚାର ପ୍ରସାର ପାଇଁ ଗୋଟିଏ ଲାଇକ୍ କରି ଅନ୍ୟକୁ ସେୟାର କରନ୍ତୁ। ଆବଶ୍ୟକ ସ୍ଥଳେ କମେଣ୍ଟ କରି ସମାଜକୁ ସଚେତନ କରାନ୍ତୁ। ତାଙ୍କ ଦାୟିତ୍ୱ ଆମ କର୍ତ୍ତବ୍ୟ, ଯାହା ଆପଣଙ୍କ ନିଷ୍ପତ୍ତି। ସମ୍ପୂର୍ଣ୍ଣ ଖବର ଦେଖନ୍ତୁ। କୋରାପୁଟ ଜିଲ୍ଲା ସଦର ମହକୁମାଠାରୁ ମାତ୍ର 7 କିଲୋମିଟର ଦୂରତା ମନଭର ଗ୍ରାମପଞ୍ଚାୟତର ମୁସୁରିଆଗୁଡ଼ା। ଆଜି ଦେଶ ସ୍ୱାଧୀନତାର 72 ବର୍ଷ ବିତି ଯାଇଥିଲେ ସୁଦ୍ଧା ଆଜି ପର୍ଯ୍ୟନ୍ତ ନିତିଦିନିଆ ଯାତାୟାତ କରିବା ପାଇଁ ପକ୍କା ରାସ୍ତା ଖଣ୍ଡେ ନଥିବା ଅଭିଯୋଗ ହୋଇଛି। କୋରାପୁଟ ସାପ୍ତାହିକ ହାଟ ହେଉ କିମ୍ବା କୌଣସି କାମରେ ଗଲାବେଳେ ରେଳ ରାସ୍ତା ପାର କରି ଲୋକେ ଯିବା ଆସିବା କରୁଛନ୍ତି। ଗାଁରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ପାରୁନାହିଁ, ଯାହାକି ଗାଁ ପାଖରେ ରେଳ ରାସ୍ତା। ଏଭଳି ପରିସ୍ଥିତି ଦେଇ ଲୋକେ ଯିବା ଆସିବା କରୁଥିଲେ। ଏହି ରାସ୍ତା ମଧ୍ୟ ରେଳ ବିଭାଗର କର୍ମଚାରୀ ଡ୍ରେନ୍ କାଟି ଦେଇଥିଲେ। ଗାଁ ଲୋକଙ୍କର ଯିବା ଆସିବା ରାସ୍ତା ନଥିବାରୁ ଏହି ମନଭର ପଞ୍ଚାୟତର ମୁସୁରିଆଗୁଡ଼ା, ନାରିଆଗୁଡ଼ା, ଜରଟି, ମେଣ୍ଢାଗୁଡ଼ା ଭଳି ଅନେକ ଗାଁ ଅଛି। ଯିବା ପାଇଁ ରାସ୍ତା ନଥିବା ଯୋଗୁଁ 6 ଖଣ୍ଡ ଗ୍ରାମବାସୀ ଏକତ୍ରିତ ହୋଇ ରେଳ ରୋକିବାକୁ ରେଳ ଲାଇନରେ ଧାରଣା ଦେଇଥିଲେ।
ଲୋକ ଗହଳି ଦେଖୁଛୁ, ଏଇଟା ଆପଣ କ'ଣ କହିବା ପାଇଁ ଚାହୁଁଛନ୍ତି? କ'ଣ ପାଇଁ ଗହଳି ହେଉଛ?
ଆମର ପରିସ୍ଥିତି ଏଠାରେ ଲେରବା ଡାଉନ କରିଦେଲେ ଆମର 6ଟା 7ଟା ଗାଁର ଲୋକ ବେଶୀ କଷ୍ଟ ପଡୁଛି। ଆମର ବେଶୀ ଅସୁବିଧା ହେଲାନି। ଆମର ପିଲା ଟୋକି ସ୍କୁଲ ଯିବା ଲୋକ ଯାଇ ନା ପାରିଲାନି କି ଆମର ଗାଡ଼େ ବାଟେ ଗାଈ ଗୋରୁ ନଦୀକି ମିଶା ନେବାକେ ଆମର ବେଶୀ ଅସୁବିଧା ହେଇଗଲାନି।
ଆଚ୍ଛା, ମେଡ଼ିକାଲ ଗଲେ କେମିତି ଯାଉଛ?
ମେଡ଼ିକାଲ ଗଲେ କେମିତି ଯିବୁ? ତିନି ଚାରି ଲୋକ ଟେକି କରି ବାହାର କରବାର ଏବେ ଆମ ଗାଁର ଲୋକ ସିନା ଟେକି କରି ଉଚାଇ କରି ବାହାର କରବୁ। ଏବେ ଅଲଗା ଗାଁର ଲୋକ ଯଦି ମେଣ୍ଢାଗୁଡ଼ା କି ନାରିଆଗୁଡ଼ା ଏମିତି ଜିଆପଟି ଲୋକମାନେ ବୟାଣି ଲଗାଇ ପାରତ କି? ଖାଲି ଲୋକ ସିନା ବଇ କରି
ହେଲେ ସରକାର ସହିତ ଆଜି ଯେଉଁ କଥାବାର୍ତ୍ତା କରୁଥିଲ, କ'ଣ କହିଲେ ସରକାର? କ'ଣ କହିଲେ?
ସରକାର କହିଲାନି କ'ଣ କରସି ତା ସରକାର ଆରି ଏବେ କାଇ ସେ ମାନେ ଖୋଲି କରି ମେଡ଼ିକାଲ ଗାଡ଼ି ରାସ୍ତା ନେବା ପାଇଁ ଇଏ କରି ଗୋଟେ କାଟିଦେବୁ ବୋଲି କହିଲାନି। ବେଲେ ସେ ରାସ୍ତା କେବେ ଦେବା? ଆମେ କେମିତି ଅବସ୍ଥାରେ ରହିବୁ? ଆମେ କାଇ ଜେଲ ଘରେ ଜମ ଘରେ ଜେଲ କଲାଇ ଆମର ଏତେ ଅସୁବିଧା କଲା। ଏବେ ଆମର ଗାଁ ନିହାତିରେ ପାଣି ମିଶା ନାହିଁ, ଗୋଟେ 50-60 ଏକର ଅଛି ପାଣି ମିଶା, ଦୁଇଟା ବୋରିଂ ଅଛି, ଲାଇନ୍ ଲାଗଲୁନି।
ହୁଁ,
ତୁଇ ଆଗେ ଗଲେ ତୁଇ ଏକା, ମୁଇଁ ପଛେ ଗଲେ ମୁଇଁ ପଛେ ଏକା, ଏମିତି ଆମେ ଅବସ୍ଥାରେ ବୁଲୁନି। ପାଣି ମିଶା ନିହାତିରେ ଦରକାର।
ଠିକ।
ଆମକେ ସବୁ ବାଟେ ଅସୁବିଧା କରି ଆମର ଗାଁ ତ ପୁରୁଖା ହନି ବସଲା ଅଛି, ରାସ୍ତା ତ ପଛେ ଆଇଲା ଅଛି। ଗାଁକେ ଦେଖି ଦେଖି କରି ଏ ରାସ୍ତା କାଇକେ ଆମର ଗାଁ ପାଖ ସାଇଡ୍ କେ ଆନଲା ଅଛି।
ହୁଁ।
ଆର୍ ଆମର ଗାଁର ପିଲାଟୁ କେତେ ହଇରାଣ କଲାନି। ସ୍କୁଲ ଯିବା ପିଲା ଘରେ ରହିଲାନି, ସେ ଘରେ କାମ ଯିବା ପିଲା ମିଶା ଘରେ ରହିଲେ। ଆମେ ଯଦି ବାହାରେ ଟାଉନ ଭିତରେ କାମ ନ ଗଲେ ଆମର ପିଲାଟୁକେ ଆମେ କାଇଟା ଖାଇ କରି ବଞ୍ଚି କରି ରହିବୁ?
ପ୍ଲାନ୍ ଦେଇସାରିଛି ତାଙ୍କୁ, ହେଡ଼କ୍ୱାର୍ଟରକୁ ଦେଇସାରିଛି। ଏବେ ନେକ୍ସଟ ତାଙ୍କୁ ଚେଜ୍ ଅପ୍ କରିବି। ହଁ, ତାପରେ ହେଡ଼କ୍ୱାର୍ଟର ଯେବେ ଆସିବ ଲେଟର୍ କି ଏଷ୍ଟିମେଟ୍ ଦେବାର ଅଛି କି ଯାହା ବି ପ୍ରୋସେସ୍ କରିବାର ଅଛି, ସେଇ ହିସାବରେ କାମ ଚାଲିବ।
ଆମର 10 ତାରିଖ ଯାଏଁ ଟାଇମ୍ ଦେଇଛୁ। 10 ତାରିଖ ପରେ କ'ଣ ପ୍ରପୋଜାଲ୍ ଦେବେ ରେଳବାଇ ଆମର ସବ୍ କଲେକ୍ଟରକୁ, ତାପରେ ଆମେ 10 ତାରିଖ ଦିନ ଯାଏ ମିଶିବୁ। ତାପରେ କ'ଣ ହେଉଛି, ନହେଲେ ଆଉ ରେଳବାଇ ଟ୍ରାକ୍ରେ ବସିବୁ।
ଆଜି କିଏ କିଏ ଆସିଥିଲେ ତମ ସାଙ୍ଗେ ଆଲୋଚନା କରିବା ପାଇଁ?
ଆମର ରୂପକ ତୁରୁକ ଭାଇ, ଆମର ଲିମାଇ ସରକାର, ଆମର ଗୋପୀ ପଲଇ।
ସରକାରର ନାଇଁ, ସରକାରର
ସରକାରଙ୍କ ତରଫରୁ କିଏ କିଏ ଆସିଥିଲେ? ସରକାର କର୍ମଚାରୀମାନେ ଆମର ସବ୍ କଲେକ୍ଟର ସାର୍ ଆସିଥିଲେ, ଜିଲ୍ଲାପାଳ ମହୋଦୟ ଆସିଥିଲେ, ରେଳବାଇ ପ୍ରଶାସନ ଆସିଥିଲେ, ତାଙ୍କ ସହିତ ଡିସ୍କସ୍ ହେଲା।
ହେଲେ ହେଲେ ତମେ
10 ତାରିଖ ପର୍ଯ୍ୟନ୍ତ ଆମେ କୌଣସି ରିପ୍ଲାଏ କଲେକ୍ଟରକୁ ଦେବୁ। 10 ତାରିଖ ପରେ ଆମେ ଯାଇକରି କଲେକ୍ଟର।
ପ୍ଲାଟୁନ୍ ମାନେ ମୁତୟନ କରାଯାଇଥିଲା, RPF GRP ଆସିଥିଲେ କି?
ହଁ, ଏଠି ଆମର ମୁଷୁରିଆଗୁଡ଼ା ଜିପି ଅଣ୍ଡରରେ ଆମର ଲୋକମାନେ ସବୁ ତାଙ୍କର ଯିବା ଆସିବା ପାଇଁ ତାଙ୍କର ଦାବିଦାର ଥିଲା ଯେ ଅଣ୍ଡର ବ୍ରିଜ୍ ଗୋଟେ ହେଉ। ସେଇ ପରିପ୍ରେକ୍ଷୀରେ ଲ ଆଣ୍ଡ ଅର୍ଡ଼ର ରଖିବା ପାଇଁ ଆମେ ଆସିଥିଲୁ ପୋଲିସ ପ୍ରଶାସନ ତରଫରୁ। ଏଥିରେ ଆମର ଦେଢ଼ ପ୍ଲାଟୁନ୍ ଡିଷ୍ଟ୍ରିକ୍ଟ ପୋଲିସ ଲାଗିଛନ୍ତି, ତା ସଙ୍ଗେ ସଙ୍ଗେ ରେଲୱେ ପୋଲିସର ତାଙ୍କର ଦେଢ଼ ପ୍ଲାଟୁନ୍ ଆସିଛନ୍ତି। ଆଉ ଏଥିରେ ତାଙ୍କର ଯେଉଁ ଦାବିଦାର ଥିଲା ତାକୁ ବର୍ତ୍ତମାନ ପ୍ରଶାସନ, ଜିଲ୍ଲା ପ୍ରଶାସନ ଏବଂ ରେଲୱେ ପ୍ରଶାସନ ମଧ୍ୟରେ ଆଲୋଚନା ଚାଲିଛି। ଆଉ ନିଶ୍ଚିତ ଭାବରେ ତାର କ'ଣ ଫ୍ରୁଟଫୁଲ୍ ଇଫେକ୍ସନ୍ ହେବ।
କିଛି ଅପ୍ରୀତିକର ରେଳ ଉପରେ ଲୋକ ଅବରୋଧ କରିବା?
ବର୍ତ୍ତମାନ ସେ ପ୍ରକାର ହେଇନାହିଁ ଏବଂ ସେମାନଙ୍କ ବର୍ତ୍ତମାନ ଆଲୋଚନା ଚାଲିଛି। ଆଲୋଚନା ସରିଲା ପରେ ତାର ଯେଉଁ ଯାହା ଫଳ ମିଶିବ ସେ ଅନୁସାରେ ଧ୍ୟାନ ରଖିଛୁ।
ଆଜିର ଯେଉଁ ସରକାର କର୍ମଚାରୀ, ଜିଲ୍ଲା ପ୍ରଶାସନ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇଛନ୍ତି, ତାହିଁରେ ଆମେ ଏକମତ ନୁହଁ କିମ୍ବା ଆମେ ସନ୍ତୁଷ୍ଟ ନୁହଁ। ଆମେ 10 ଦିନ ଟାଇମ୍ ମାଗିଛୁ, 10 ଦିନ ଟାଇମ୍ ମାଗିଛୁ, ଯାହାଦ୍ୱାରା ଆଜି ରେଳ ରୋକ କରିବାର ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇକିରି ଆପଣ ଦେଖୁଛନ୍ତି ଗାଁର ଲୋକ ସବୁ ଏକଜୁଟ ହେଇକରି ଥିଲେ। ବର୍ତ୍ତମାନ ଜିଲ୍ଲା ପ୍ରଶାସନ ବି ଆସିକିନା ଏଠି ମହଜୁଦ ଅଛନ୍ତି।
ତ କ'ଣ ନିଷ୍ପତ୍ତି କ'ଣ ହେଲା?
ଆମର ନିଷ୍ପତ୍ତି 10 ତାରିଖ ଦିନ ଆମେ ଯାଇକିନା ରେଳବାଇ କର୍ତ୍ତୃପକ୍ଷକୁ ମିଶିବୁ। ତାଙ୍କରି କ'ଣ କ'ଣ ମାନେ ପଦକ୍ଷେପ ନେଇଛନ୍ତି ଆଜିର ଏ ଆଲୋଚନା ବିଷୟରେ, ସେଇଟା ଆମେ ପୁଙ୍ଖାନୁପୁଙ୍ଖ ଭାବରେ ଆଜ୍ଞାଙ୍କ ସହିତ।
ଆଗେଇଛି।
ସେମାନେ କ'ଣ ପ୍ରତିଶ୍ରୁତି ଦେଇଛନ୍ତି?
ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମ୍ବୁଲାନ୍ସ ଯିବ, ଆମ୍ବୁଲାନ୍ସ ଖଣ୍ଡେ ଯିବ ଏ ଗାଁମାନଙ୍କୁ, ଆହୁରି ଆମେ ପୁସିଂ ବ୍ରିଜ୍ ପାଇଁ ବୋଲି ଆମେ ସରକାରକୁ ଜଣାଇବୁ ଏ 10 ଦିନ ଭିତରେ ବୋଲି ଆମକୁ ଟାଇମ୍ ଦେଇଛନ୍ତି।
ଯଦି ନ ଯଦି ସେଟା ଫେଲ୍ ହେବ?
ଯଦି 10 ଦିନ ଭିତରେ ଫେଲ୍ ହେଲା, ଆମେ ପୁନର୍ବାର ଡିସାଇଡ଼୍ କରିବୁ ଯେ ଆର୍ ବିଷୟରେ କ'ଣ କରିବୁ। ତାପରେ ଜିଲ୍ଲା ପ୍ରଶାସନ ସହିତ ଆମେ ଲଢ଼େଇ କରିବୁ, ଆଉ ଜିଲ୍ଲା ପ୍ରଶାସନର କଥା କିଛି ବି ମାନିବୁ ନାହିଁ। ଆଗାମୀ ଦିନରେ ମାନେ ବହୁତ ଜୋରଦାର ଲଢ଼େଇ ହେବ। ଏଇଟା ଆମେ ଗାଁବାସୀ ତରଫରୁ ଏଇଟା ଆମର ପ୍ରତିଶ୍ରୁତି ଦେଇଛୁ ଜିଲ୍ଲା ପ୍ରଶାସନକୁ।
ଏତିକି ବେଳେ ରେଳ ବିଭାଗର ଅଧିକାରୀ ଏଇଏନ୍ଙ୍କ ଜରିଆରେ ଆଲୋଚନା କରିଥିଲେ ଏବଂ ପୁସିଂ ବ୍ରିଜ୍ ନିର୍ମାଣ କରିବା ପାଇଁ 10 ଦିନ ସମୟ ଦେଇଥିବାରୁ ଗ୍ରାମବାସୀ ରାସ୍ତା ରୋକରୁ ଓହରି ଆସିଥିଲେ ଏବଂ ଏହି 6 ଖଣ୍ଡ ଗ୍ରାମବାସୀଙ୍କୁ ସମର୍ଥନ କରିଥିଲେ ଜିଲ୍ଲା କଂଗ୍ରେସର ନିମାଇ ସରକାର, ରୂପକ ତୁରୁକ, ବାବୁଲା ବେନ୍ୟ, ମୀନାକ୍ଷୀ ବାହିନୀପତି, ରମେଶ ବାଖ୍ୟା, ଗୋପୀ ପଲେଇ, ସଦାହିଲାଲ, ଗାଁ ଲୋକ, ମହିଳାମାନେ ଏବଂ ସେଠାରେ ହଜାରେ ଲୋକ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ପୋଲିସ ପକ୍ଷରୁ 3 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଥିଲେ। ଏଥିରେ ସମସ୍ତେ ସଜାଗ ରହିଥିଲେ। ଆଗାମୀ ଦିନରେ ମୁଷୁରିଆଗୁଡ଼ାର ରାସ୍ତା ସମସ୍ୟା କେବେ ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। କୋରାପୁଟ ବ୍ୟୁରୋ ଚିତ୍ରସେନ ଖସଲାଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.news27odisha.com ଏବଂ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ News 27 Odisha. Follow on Facebook, Twitter, Instagram and WhatsApp.